ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରୁ ଆସିଛି ଏକ ଦୁଃଖଦ ଘଟଣା। ଗଞ୍ଜାମ ଜିଲ୍ଲାକୁ ଦାଦନ ଯନ୍ତ୍ରଣା ପିଛା ଛାଡ଼ୁନି। ସେହିପରି କିଛି ଶ୍ରମିକ ଦେଶ ବାହାରେ ହେଉ କି ଦେଶ ଭିତରେ ନିର୍ଯାତିତ ହେଉଥିବାର କିଛି କରୁଣ କାହାଣୀ ସାମ୍ନାକୁ ସବୁବେଳେ ଆସୁଛି। ଏହି ଧାରାରେ ପୁଣି ଥରେ ଯୋଡ଼ି ହୋଇଯାଇଛି ଆଉ ଏକ ଦୁଃଖଦ ଘଟଣା। ଗଞ୍ଜାମ ଜିଲ୍ଲାର ଆଉ ଜଣେ ଦାଦନ ଶ୍ରମିକ ପୁଣି ଥରେ ପ୍ରାଣତ୍ୟାଗ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମର ଲୋକନାଥ ପ୍ରଧାନଙ୍କ ପୁଅ ବଳରାମ ପ୍ରଧାନ। ଗତ ଏକ ବର୍ଷ ତଳେ ଆଫ୍ରିକା ମହାଦେଶର ଇଥିଓପିଆ ଦେଶକୁ ଯାଇଥିଲେ ସୂତାକଳରେ କାମ କରିବା ପାଇଁ। ଗତକାଲି ଅର୍ଥାତ୍ ଶନିବାର ସକାଳେ ତାଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ସୂଚନା ଶୁଣିବାକୁ ମିଳିଛି। ଏହି ସୂଚନା ଶୁଣିବା ପରେ ପରିବାରବର୍ଗ ଭାଙ୍ଗି ପଡ଼ିଛନ୍ତି ଏବଂ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ତାଙ୍କ ସ୍ତ୍ରୀ ସରିତା ପ୍ରଧାନଙ୍କ ସହିତ ଦୁଇ ଗୋଟି ସନ୍ତାନ ଅଛନ୍ତି। ପୁଅର ବୟସ 3 ବର୍ଷ ହୋଇଥିବା ବେଳେ ଝିଅର ବୟସ 1 ବର୍ଷ। ଗରିବ ଶ୍ରେଣୀର ହୋଇଥିବାରୁ ଶବକୁ ଆଫ୍ରିକା ମହାଦେଶରୁ ନିଜ ଭିଟାମାଟିକୁ ଆଣିବା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାରବର୍ଗ। ରାଜ୍ୟ ସରକାର ଯଦି ଏ ଉପରେ କିଛି ପଦକ୍ଷେପ ନିଅନ୍ତେ ଆଉ ଶବକୁ ନିଜ ଜନ୍ମସ୍ଥାନକୁ ଫେରାଇ ଆଣନ୍ତେ, ତେବେ ପରିବାର ଲୋକେ ଅନ୍ତିମ ସଂସ୍କାର କରିପାରନ୍ତେ। ଖଲ୍ଲିକୋଟ ବ୍ଲକ ମହେଶ୍ୱରପୁର ଗ୍ରାମରୁ ରାହୁଲ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।
କଥା ହେଇଥିଲା, କଣ କହୁଥିଲେ ସେ?
କାଲି କିଛି କଥା ହେଇନାହାନ୍ତି। ଖାଲି ଫୋନ କଲେ, ତୁ ଖାଇବା ଥିଲା ଯେ ମୋତେ କହିଲେ କହିଦେ, ରଖିଦେଲେ। କହିଲେ ରଖିଦେଲେ। ମୁଁ ଆଉ ଫୋନ କଲେ ଉଠେଇଲେନି।
ପୂର୍ବରୁ କଥା ହେଇଥିଲେ କି? କଣ କହୁଥିଲେ ଦେହ ଅସୁସ୍ଥ କଥା, ଛାତି କଥା?
ନା, କିଛି କହିନାହାନ୍ତି। 4-5 ଦିନ ତଳେ କହୁଥିଲେ ପେଟ କାଟୁଛି ଆଉ ଅଣ୍ଟା କାଟୁଛି ହେଲେ।
ଭଲ ହେଇଥିଲା ନା? ହଁ।
ଭଲ ହେଇଯାଇଥିଲା।
ଏବେ ଆଉ ଥରେ କଣ ହେଲା?
ଆଉ ମୁଁ କିଛି ଜାଣିନି, ସେ ଏକା କହିଲା।
ସକାଳୁ କଣ ଖାଇକି ଯାଇଥିଲେ, କଣ କଲେ ନା କଣ କେମିତି?
କାଲି ରାତିରେ ଖାଇ ବସିଥିଲେ।
ଏବେ ସକାଳୁ?
ଛାତି କାଟିଲା ବେଳେ ଉଠିଗଲେ।
ମେଡିକାଲ ନେଲେ? ହଁ, କଣ ସେଟା କୋଉଠି ନେଲେ?
କୋଉଠି ମୁଁ ଜାଣିନି।
ମେଡିକାଲ ନେଲେ? ମେଡିକାଲ କଣ କହିଲେ ଡକ୍ଟର?
ଆଇସିୟୁ ଭିତରେ ରଖିଥିଲେ, କହିଲେ କି କିଛି ଚେତା ହଉନି, କିଛି ହଉନି ବୋଲି। ଏବେ ତ ସକାଳୁ ପୁରା ମନା କଲେ।
କଣ କହିବା ରାଜ୍ୟ ସରକାର, କେମିତି ଘର ଚଳିବ ଏବେ, କେମିତି ତାକୁ ଆଣିବେ, ତାଙ୍କ ଡେଡ୍ ବଡି କହିବେ କି?
ଯେମିତି ହେଲେ ଟିକେ ଆଣ, ମୁଁ ଦେଖିବି।
ନିହାତି ଭିତରେ ସେ ନିହାତି ଗୋଟେ ପରିବାର, ଗରିବ ପରିବାର ବିଲଙ୍ଗସ୍ କରୁଛନ୍ତି, ଯିଏକି ବଳିଆ ପରିବାରର ପ୍ରତିପୋଷଣ ପାଇଁ ଟୋଟାଲ୍ ତାଙ୍କ ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ସକାଳୁ ଯାହା ତାଙ୍କ ପରିବାର ଲୋକଙ୍କର ଖବର ମୁଁ ପାଇଲି କି ବେଡ୍ ଉଠିବା ସମୟରେ ଛାତି ଯନ୍ତ୍ରଣା ହେଇଥିଲା, ତାଙ୍କୁ ମେଡ଼ିକାଲରେ ପୁଣି ଆଡ଼ମିଟ୍ କରାଯାଇଥିଲା, ସେଠି ତାଙ୍କର ଡେଥ୍ ହେଇଯାଇଛି। ତ ମେଡ଼ିକାଲ ରିପୋର୍ଟ ଆସିବା ପରେ ଜଣାପଡ଼ିବ ରିଜନଟା କ'ଣ ହେଇଛି ତାଙ୍କ ଡେଥ୍ ପରେ। କିନ୍ତୁ ଆମେ ଆଶା କରୁଛୁ ତାଙ୍କୁ ଉପଯୁକ୍ତ କେମିତି ସୁବିଧା ମିଳିପାରିବ, ତାଙ୍କ ଶବକୁ ନେଇକି ଆସିପାରିବୁ ଏଠି ଆମେ। ଏବଂ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ତ ତା ସହିତ ତାଙ୍କ ପରିବାର କେମିତି ଭଲ ଭାବରେ ଚଳିପାରିବ, ଯେହେତୁ ଆଉ କେହି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି, ତାର ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରୁଛୁ।
ବୁଢ଼ା ବାପା ମା ଅଛନ୍ତି?
ହଁ, ନିହାତି ରୂପେ ବୁଢ଼ା ବାପା ମା ଅଛନ୍ତି ଆଉ ଛୋଟ ଛୋଟ ଛୁଆ ଦୁଇଟା ବି ଅଛନ୍ତି। ଆଉ ରୋଜଗାରକ୍ଷମ କରିବା ପାଇଁ କେହି ବି ନାହାନ୍ତି। ଆମେ ଆଶା କରୁଛୁ ଆମର ପ୍ରଶାସନ ଦ୍ୱାରା ଆମେ ଯାହା ଚେଷ୍ଟା କରିବୁ ତାଙ୍କର